ବର୍ତ୍ତମାନ ସମୟରେ କଟକରେ ଆସିକି ପରୀକ୍ଷାର୍ଥୀ ପହଞ୍ଚୁଥିବାର ଖବର ବି ସାମ୍ନାକୁ ଆସୁଛି। କେତୋଟି ସ୍ପେଶାଲ ଟ୍ରେନ୍ କଟକ ଦେଇ ବର୍ତ୍ତମାନ ସମୟରେ ଗତି କରିଛି ବା ପହଞ୍ଚି ସାରିଛି ଏବଂ ଏଇ ଟ୍ରେନ୍ ଗୁଡ଼ିକର ପରବର୍ତ୍ତୀ କାର୍ଯ୍ୟସୂଚୀ କ'ଣ ରହିଛି, ସମୟ କ'ଣ ରହିଛି?
ଦେଖନ୍ତୁ ଅଭିନବ, ବର୍ତ୍ତମାନ ଆମେ ଯାହା ଆମ ପାଖରେ ଯାହା ସୂଚନା ଅଛି, ବର୍ତ୍ତମାନ କଟକ ଜିଲ୍ଲାରେ 14ଟି ସେଣ୍ଟର କରାଯାଇଛି ଏବଂ ଟ୍ରେନ୍ ଯୋଗେ, ଯେଉଁ ସ୍ପେଶାଲ ଟ୍ରେନ୍ ଯୋଗେ ପରୀକ୍ଷାର୍ଥୀମାନେ ଆସିବେ। ତେବେ ପରୀକ୍ଷା କେନ୍ଦ୍ରରେ ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବେ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ତାହା ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ବର୍ତ୍ତମାନ ଆମେ ପରୀକ୍ଷା କେନ୍ଦ୍ରରେ ଅଛୁ। ଆପଣ ଦେଖିପାରୁଥିବେ, ପରୀକ୍ଷା କେନ୍ଦ୍ରରେ ମୁଖ୍ୟତଃ ଗୁରୁତ୍ୱ ଦିଆଯାଉଛି ସାମାଜିକ ଦୂରତ୍ୱ ଏବଂ ଏଥିସହିତ ସାନିଟାଇଜେସନ୍ ଏବଂ ମାସ୍କ ପିନ୍ଧିବା। ତେବେ ପରୀକ୍ଷାର୍ଥୀମାନଙ୍କୁ ନିର୍ଦ୍ଦେଶ ହୋଇଛି କି ସେମାନେ ମାସ୍କ ପିନ୍ଧିବେ। ତା ସହିତ ଯେଉଁ ପରୀକ୍ଷା କେନ୍ଦ୍ର ରହିଛି, ସେ ପରୀକ୍ଷା କେନ୍ଦ୍ରରେ ମଧ୍ୟ ବର୍ତ୍ତମାନ ସବୁ ପ୍ରକାର ବ୍ୟବସ୍ଥା କରାହେଉଛି। ଯେହେତୁ ସମୟ ଅଛି, ଆଉ କିଛି ସମୟ ଅଛି, ତେଣୁ କିଭଳି ସାମାଜିକ ଦୂରତା ରହିବ, ଯେଉଁମାନେ ଏଣ୍ଟ୍ରି କରିବେ ପରୀକ୍ଷାର୍ଥୀ, ସେମାନଙ୍କୁ କିଭଳି ସାନିଟାଇଜେସନ୍ କରାଯିବ। ଦେଖୁଛନ୍ତି, ଏଣ୍ଟ୍ରି ପଏଣ୍ଟରେ ଦୁଇଟି ସାନିଟାଇଜର ମଧ୍ୟ ରଖାହେଇଛି ଏବଂ ଏଥିସହିତ ଯେଉଁ ରାଉଣ୍ଡ ସେପ୍ ମଧ୍ୟ ଚିତ୍ରିତ କରାଯାଇଛି ଗ୍ରାଉଣ୍ଡରେ, ଯାହାଦ୍ୱାରା କି ସେମାନଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସ ରହିବ। ତେବେ ଏସବୁ ବାଦ ଯାହା ପରୀକ୍ଷାର୍ଥୀମାନଙ୍କୁ ନୋଟିସ୍ କରାଯାଇଛି କି ଆପଣମାନେ ସାଙ୍ଗରେ ସାନିଟାଇଜର ଆଣିବେ, ମାସ୍କ ଆଣିବେ ଏବଂ ମୋଟ ଉପରେ ଆମେ କହିପାରିବା, ପରୀକ୍ଷା ଯଦିଓ ହେଉଛି, ତେବେ ପରୀକ୍ଷାକୁ ନେଇକି ଗୋଟିଏ ପ୍ରକାର ଆମେ କହିପାରିବା ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ କି କି ବ୍ୟବସ୍ଥା ଏଠାରେ ଗ୍ରହଣ କରାଯାଇଛି ଏବଂ ପିଲାଙ୍କ ଭିତରେ କିଭଳି ସାମାଜିକ ଦୂରତା ରହିବ, ଯାହା ଆମ ପାଖରେ ସୂଚନା ରହିଛି, 11:30ରୁ 1 ମଧ୍ୟରେ ଯାହା ସେମାନଙ୍କ ରିପୋର୍ଟିଂ ଟାଇମ୍ ରହିଛି। ଏବଂ ଯେଉଁ ଦେଖୁଛନ୍ତି, ଯେଉଁମାନେ ପରୀକ୍ଷା କେନ୍ଦ୍ର ଦାୟିତ୍ୱରେ ଅଛନ୍ତି, ସେମାନେ ବର୍ତ୍ତମାନ ଟିକିନିଖି ବ୍ୟବସ୍ଥା ସବୁକିଛି ଯାଞ୍ଚ କରୁଛନ୍ତି କି କିଭଳି ଭାବେ ପରୀକ୍ଷା କେନ୍ଦ୍ରରେ କୋଭିଡ଼କୁ ଦେଖି ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ପରୀକ୍ଷାର୍ଥୀଙ୍କ ଭିତରେ କେତେ ଦୂରତା ରହିବ ଏବଂ ତା ସହିତ ପରୀକ୍ଷାର୍ଥୀମାନେ କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରିବେ। ତେବେ ମୁଖ୍ୟତଃ ହେଲା କଥା ହେଉଛି କ'ଣ କି ସାନିଟାଇଜେସନ୍ କୁହନ୍ତୁ କିମ୍ବା ପରୀକ୍ଷାର୍ଥୀଙ୍କ ଭିତରେ ଦୂରତା କୁହନ୍ତୁ। ସାର୍, ପୁରା ପରୀକ୍ଷା କେନ୍ଦ୍ରରେ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କେମିତି ସାମାଜିକ ଦୂରତା ରହିବ, କେମିତି ଲୋକ ମାନେ ପିଲା କେମିତି ମାସ୍କ ପିନ୍ଧିବେ?
ସବୁ ତ ଏମିତି ଆପଣ ଦେଖୁଥିବେ, ଏମିତି ସବୁ କରାଯାଇଛି। ପୁରା ଚାରିଆଡ଼େ ପ୍ରତି ରୁମ୍ରେ ସାନିଟାଇଜର ଅଛି ଆଉ ପ୍ରତି ରୁମ୍ କ୍ଲିନ୍ ହେଇଛି, ବାଥରୁମ୍ରେ କ୍ଲିନ୍ ହେଇଛି, ଫିନାଇଲ୍ ପଡ଼ିଛି, ସାନିଟାଇଜର ଅଛି, ସାବୁନ ଅଛି।
ସାର୍, ପୁରା ପରୀକ୍ଷା କେନ୍ଦ୍ରରେ ଆମେ କହିପାରିବା, ଯେହେତୁ ଗୋଟେ ବଡ଼ କଥା ହେଉଛି, ଗୋଟେ ଚର୍ଚ୍ଚା ଆସୁଥିଲା କି ପରୀକ୍ଷା ହେବ ନ ହେବ, ବର୍ତ୍ତମାନ ପରୀକ୍ଷା କୋଭିଡ଼ ଭିତରେ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ। ତେଣୁ ପରୀକ୍ଷା ସେଣ୍ଟର ଭିତରେ କେମିତି କ'ଣ ଆପଣଙ୍କ ଇନଷ୍ଟ୍ରକ୍ସନ ରହିଛି, କେମିତି ଆପଣ ବ୍ୟବସ୍ଥା ଗ୍ରହଣ କରିଛନ୍ତି?
ଆଚ୍ଛା, ପରୀକ୍ଷା କେନ୍ଦ୍ରରେ ଏନ୍ଟିଏର, ମାନେ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଯେଉଁ ଅଛି, ତାର ପୁରା ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ରହିଛି। ଗତ 15 ଦିନ ହେଲାଣି ଡେଲି ସେମାନେ ମିଟିଂ କରିକି ଇଭିନିଂରେ ବ୍ରିଫିଂ କରୁଛନ୍ତି କୋଭିଡ଼ ଗାଇଡ଼ଲାଇନ୍ସକୁ କେମିତି ଫଲୋ କରିବ। ତେଣୁ ତାଙ୍କର ଯାହା ଗାଇଡ଼ଲାଇନ୍ସ ଅଛି, ତା ଭିତରେ ଯେମିତି ପିଲା ବଏଜ୍ ଆଉ ଗାର୍ଲସ ସେପାରେଟ୍ ଲାଇନ୍ରେ ଆସିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେବ। ତାପରେ ଯେଉଁମାନେ ଗେଟ୍ରେ ରହିବେ, ପିଲାଙ୍କୁ ସ୍କାନିଂ କରିବେ, ସେମାନେ ଇଏ ଫେସ୍ ସିଲ୍ଡ ସେମାନେ ପିନ୍ଧିବେ। ଯଦି କିଛି ମାନେ ଆମର ଗୋଟେ ଆଇସୋଲେସନ୍ ରୁମ୍ ଅଛି, ପିଲା ଦୂରରୁ ଆସୁଛନ୍ତି, ଯଦି କାହାର କିଛି ଟେମ୍ପରେଚର ଯଦି ଅଧିକା ଦେଖିଲା, ତାହେଲେ ପ୍ରଥମେ ଆମ ପାଖକୁ ଇନଷ୍ଟ୍ରକ୍ସନ୍ ଅଛି, ସେମାନଙ୍କୁ 15 ମିନିଟ୍ କ'ଣ କରିବ, ତୁମେ ଗୋଟେ ଇଏ ଆଇସୋଲେସନ୍ ରୁମ୍ରେ ବସେଇବ। ତାପରେ ଟେମ୍ପରେଚର ଟିକେ ଡାଉନ୍ ହେଇଗଲା ପରେ, ଯଦି ଡାଉନ୍ ହେଲା, ତାହେଲେ କ'ଣ କରିବ, ତୁମେ ତାଙ୍କୁ ଆଲାଉ କରିବ। ଯଦି ଟେମ୍ପରେଚର ଡାଉନ୍ ନ ହେଉଛି, କାଲି ସନ୍ଧ୍ୟାବେଳେ ଗୋଟେ ଇନଷ୍ଟ୍ରକ୍ସନ୍ ଆସିଛି ଯେ ଯଦି କିଏ କୋଭିଡ଼ ପଜିଟିଭ୍ କେସେସ୍ ଆସିଲା, ତାହେଲେ ସେଇ ପିଲାଙ୍କୁ ପରୀକ୍ଷା ଦେବା ପାଇଁ ଆଲାଉ କରାଯିବ ନାହିଁ। ଆଉ ସେମାନଙ୍କ ପାଇଁ ଏନ୍ଟିଏ କ'ଣ କରିବ, ଆଉ ଗୋଟେ ଅଲଗା ଡେଟ୍ ଦେଇକି ଆଉ ଥରେ ଏକ୍ଜାମ୍ କରିବ ତାକୁ। ତେଣୁ ତାଙ୍କର ବାକି ଯେଉଁ ସମସ୍ତଙ୍କୁ ସବୁ ଇନଭିଜିଲେଟରମାନଙ୍କୁ ହ୍ୟାଣ୍ଡ ଗ୍ଲୋଭ୍ସ ଦିଆଯିବ, ସମସ୍ତଙ୍କୁ ମାସ୍କ ଦିଆଯିବ। ତାପରେ ସବୁ ରୁମ୍ରେ ସାନିଟାଇଜର ରହିଛି, ସବୁ ବାଥରୁମ୍ରେ ସାନିଟାଇଜର ରହିଛି, ସୋପ୍ ରହିଛି, ତାପରେ ହ୍ୟାଣ୍ଡ ୱାଶ୍ ରହିଛି। ତାପରେ ଥର୍ମାଲ ଗନ୍ ଯେଉଁ ଅଛି ଆମ ଥର୍ମାଲ ସ୍କାନିଂ ପାଇଁ, ଟେମ୍ପରେଚର ମେଜରମେଣ୍ଟ କରିବା ପାଇଁ, ଆମର ଦୁଇଟା ଦେଖୁଛନ୍ତି, ସେଇଟା ହେଉଛି ଆମର ବଏଜ୍ ରେଜିଷ୍ଟ୍ରେସନ ଡେସ୍କ, ଏଇ ପାଖରେ ଅଛି ଗାର୍ଲସ ରେଜିଷ୍ଟ୍ରେସନ ଡେସ୍କ। ବଏଜ୍ ମାନଙ୍କ ଏଣ୍ଟ୍ରି ଏଇପଟୁ, ଗାର୍ଲସ ମାନଙ୍କ ଏଣ୍ଟ୍ରି ବ୍ୟାକ୍ ସାଇଡ଼୍ରୁ। ଟୋଟାଲ ସବୁ ଜିନିଷ ଯେମିତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ଗଭର୍ଣ୍ଣମେଣ୍ଟର ଯାହା ନର୍ମସ୍ ଅଛି, ସବୁ ଜିନିଷ ଆମେ ଫଲୋ କରିବା ପାଇଁ ଆମେ ପୁରା ଟ୍ରାଏ କରିଛୁ।
ବଡ଼ କଥା ହେଉଛି, ଆମେ ପରୀକ୍ଷା କେନ୍ଦ୍ର ବାହାରେ ଦେଖୁଛୁ କେମିତି କ'ଣ ବ୍ୟବସ୍ଥା କରାଯାଇଛି, ତେବେ ଇନସାଇଡ୍ ଏକ୍ଜାମ୍ ହଲ୍ ସେଠି କେମିତି ବ୍ୟବସ୍ଥା କରାଯାଇଛି?
ଇନସାଇଡ୍ ଏକ୍ଜାମ୍ ହଲ୍ ଯେଉଁ ସିଟିଂ ଆରେଞ୍ଜମେଣ୍ଟ ହେଇଛି, ଗତ ବର୍ଷ ଯାହା ଥିଲା ତାର ଷ୍ଟୁଡେଣ୍ଟ ଷ୍ଟ୍ରେଙ୍ଗଥକୁ ପୁରା ଲେସ୍ ଦେନ୍ 50, ମାନେ 50% ବି କମେଇ ଦିଆହେଇଛି। ଯେମିତି ଇନଷ୍ଟ୍ରକ୍ସନ୍ ଅଛି, ଗୋଟିଏ ବେଞ୍ଚ ରହିବ, ତାପରେ ଆମକୁ ସଫିସିଏଣ୍ଟ ଗ୍ୟାପ୍ ଦେବାକୁ ପଡ଼ିବ, ତାପରେ ଆଉ ଗୋଟେ ବେଞ୍ଚ, ସଫିସିଏଣ୍ଟ ଗ୍ୟାପ୍ ଦେବାକୁ ପଡ଼ିବ। ଏ ଅନୁସାରେ କ'ଣ କରାହେଇଛି, ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ ବି ପୁରା କମ୍ ଅଛନ୍ତି। ତେଣୁ କେଉଁ ରୁମ୍ରେ 10ଟା, କେଉଁ ରୁମ୍ରେ 12ଟା, ଏମିତି ଯେଉଁ ଜାଗାରେ କି 25 ପିଲା, 30 ପିଲା ବସୁଥିଲେ, ସେଠି ଆଜି ବର୍ତ୍ତମାନ 10ଟା 12ଟା ପିଲାଙ୍କୁ ନେଇକି ଡିଷ୍ଟାନ୍ସ ମେଣ୍ଟେନ୍ କରି ସିଟିଂ ଆରେଞ୍ଜମେଣ୍ଟ କରାହେଇଛି।
ତେବେ ଆପଣ ସିଧାସଳଖ ଶୁଣୁଥିଲେ, ପରୀକ୍ଷା କେନ୍ଦ୍ରରେ ଯାହା ଯାହା କହୁଥିଲେ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ଗୋଟିଏ ଗୋଟିଏ ପରୀକ୍ଷା ରୁମ୍ରେ ମାତ୍ର 10ରୁ 12 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ତେବେ ଯାହା ସେ କହୁଥିଲେ, ବ୍ୟବସ୍ଥା ଯାହା ଗ୍ରହଣ କରାଯାଇଛି, ଅଭିନବ, ଗୋଟିଏ କଥା କହିପାରିବା କି ପରୀକ୍ଷାକୁ ଯେତିକି ଗୁରୁତ୍ୱ ଦିଆଯାଉଛି, ତାଠୁ ଦୁଇ ଗୁଣା ଗୁରୁତ୍ୱ ଦିଆଯାଉଛି କି ସେମାନଙ୍କ ଭିତରେ କିଭଳି ଯେଉଁ କୋଭିଡ ନିୟମ, ଯେଉଁ ଇନଷ୍ଟ୍ରକ୍ସନ ରହିଛି, ସେଗୁଡ଼ିକ କିଭଳି ପାଳନ ହେବ। ପିଲାଙ୍କ ଭିତରେ ଦୂରତା କୁହନ୍ତୁ କିମ୍ବା ଯେଉଁମାନେ ପରୀକ୍ଷା କେନ୍ଦ୍ର ଡ୍ୟୁଟିରେ ଅଛନ୍ତି, ଇଭେନ୍ ଅଲସୋ ଆପଣ ସିକ୍ୟୁରିଟି ଗାର୍ଡ଼ କଥା ମଧ୍ୟ କୁହନ୍ତୁ, ସମସ୍ତେ କୋଭିଡ ନିୟମ ମାନିବେ ଏବଂ ସମସ୍ତେ କିଭଳି ନିଜ ନିଜ ଦୂରତା ଅବଲମ୍ବନ କରିପାରିବେ, ଅନ୍ୟର ସଂସ୍ପର୍ଶରେ ସିଧାସଳଖ ଆସିବେନି, ଫେସ୍ ସିଲ୍ଡ ପିନ୍ଧିବେ।
ଗ୍ଲୋଭ୍ସ ପିନ୍ଧିବେ। ଏବଂ ଆ ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପରୀକ୍ଷା ଦେବାକୁ ଆସୁଥିବା ପିଲା ଯଦି ସେମିତି ଆବନର୍ମାଲ ଫିଲ୍ କଲେ କିମ୍ବା ତାର ଟେମ୍ପରେଚର ବଡ଼ିର ବଢ଼େ, ତେବେ ପରୀକ୍ଷା କେନ୍ଦ୍ରରେ ମଧ୍ୟ ଆଇସୋଲେସନର ବ୍ୟବସ୍ଥା କରାଯାଉଛି। ଇଏ ହେଉଛି ଗୋଟେ ସବୁଠୁ ବଡ଼ କଥା କି କୋଭିଡ଼ରେ ବର୍ତ୍ତମାନ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି, ସେ କୋଭିଡ଼ ଗାଇଡ଼ଲାଇନ୍ ମାନି ଗୋଟେ ଏତେ ବଡ଼ ପ୍ରବେଶିକା ପରୀକ୍ଷା ଦାୟିତ୍ୱର ସହ ସମ୍ପାଦନ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ। ତେବେ ଆମେ ଦେଖିପାରୁଛୁ କି ପରୀକ୍ଷା କେନ୍ଦ୍ରରେ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍କୁ କିଭଳି ଷ୍ଟ୍ରିକ୍ଟଲି ପାଳନ କରାଯାଉଛି ଏବଂ ଯଦି ପରୀକ୍ଷା କେନ୍ଦ୍ରକୁ ଆସୁଥିବା କୌଣସି ପିଲାର କିଛି ବି ଲକ୍ଷଣ ଦେଖାଯାଏ ଏବଂ ତା ପାଖରେ ଯଦି ତାର ଯଦି ପଜିଟିଭ ହୋଇଥାଏ, ତେବେ ପଜିଟିଭ ପରୀକ୍ଷାର୍ଥୀ ପରୀକ୍ଷା ଦେଇପାରିବନି, ଯାହା ପୂର୍ବରୁ ସରକାର କହିଛନ୍ତି।
କରୋନା କଟକଣା ଯାହା ରହିଛି ଏବଂ କୋଭିଡ ପାଇଁ ଯେଉଁ ଏସ୍ଓପି ମଧ୍ୟ ରହିଛି, ତାକୁ ମଧ୍ୟ ପାଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ପାଇଁ।
ହେଲେ ଯଦି ପରୀକ୍ଷାର୍ଥୀ ମଧ୍ୟ ପରୀକ୍ଷା ଦେଲାବେଳେ।
ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ କଟକରୁ ସୂଚନା ଦେଉଥିଲେ କେମିତି ନିଟ୍ ଏକ୍ଜାମ ପାଇଁ ବର୍ତ୍ତମାନ ସମୟରେ ବ୍ୟବସ୍ଥା କରାଯାଉଛି।